ଭିତରେ ଘଷିବେ ଆଉ ବସିବେ।
ଶୁଭରାମ ସଦା ଟିକେ ଇଣ୍ଟ୍ରୋ ଦେଇ ପଳେଇଲେ। ବାକି ହେଲା ଅର୍ଜୁନ ବାବୁ, ଅର୍ଜୁନ ବାବୁ, ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ ଅନେକ।
କଣା ସେଠି।
ଚିକେନ କ'ଣ କେମିତି ଲାଗିଲା ତମକୁ?
ଚିକେନ ମତେ ବଢ଼ିଆ ଜୋର ଟିକେ ଦେଇଥିଲେ, ଲେଗ୍ ପିସ୍ ଗୋଟେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଯାଉଛୁ ଏକ ନୂଆ ଟ୍ରିପ୍। ପୂର୍ବଥରକ ଯାଇଥିଲୁ ଜାମ୍ମୁ, ଯାଉଛୁ କନ୍ୟାକୁମାରୀ। ଆମେ ଯାଉଛୁ ମାତ୍ର ଚାରି ଜଣ। ଇଏ ହେଉଛନ୍ତି ଆମର ଗୋବିନ୍ଦ ବାବୁ, ଆପଣ ତ ଚିହ୍ନିଥିବେ। ଇଏ ତ ଶୁଭମ ବାବୁ, ଆଉ ଇଏ ହେଉଛନ୍ତି ଆମର ଅର୍ଜୁନ ପଣ୍ଡା। ଇଏ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା। ଏ ଅନ୍ଧାରରେ ଟିକେ ଦେଖାଯାଉନି, କିନ୍ତୁ ଇଏ ହର୍ତ୍ତାକର୍ତ୍ତା ଦୈବତା। ଇଏ ଆମର ଡିସାଇଡ଼୍ କରିବେ ଯେ ଆମେ କେଉଁଠିକି ଯିବୁ, କ'ଣ କରିବୁ, ଇଏ ସବୁ ଡିସାଇଡ଼୍ କରନ୍ତି। ଏବେ ଯିବୁ ଆମେ ଖୋର୍ଦ୍ଧା। ପୁରୀରୁ ଯାଉଛୁ ଖୋର୍ଦ୍ଧା। ସେଠି ଆମର ଟ୍ରେନ୍ ଅଛି 6ଟା କେତେଟା, 6:45, 6:45ରେ ଆମର ଟ୍ରେନ୍ ଅଛି।
ସକାଳର 6:30 ବାଜିଛି, ଆମେ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି
ଏଠି ମିଳିଯାଇଛି, ଆମେ ଏବେ ବସି ସାରିଛୁ।
Good morning. ସକାଳ 6:30 ସହିତ ଆମର ଶୁଭ ସକାଳ ହେଇଯାଇଛି। ଆମେ ଏବେ ପାଖାପାଖି ହେଇଛୁ କୋଏମ୍ବାଟୁରର। ଆଉ ଟିକେ 9ଟା 10ଟା ବେଳକୁ ଆମେ ପହଞ୍ଚିବୁ।
ଏଠି 20 ଘଣ୍ଟାର ଜର୍ଣ୍ଣି ସରିଗଲାଣି। ଆମେ ପାଖାପାଖି ହେଇଗଲାଣୁ କୋଏମ୍ବାଟୁରର। ଜର୍ଣ୍ଣିର ମଜା ଚାଲିଛି, ଖାଲି ଖାଉଛୁ, ପିଉଛୁ, ଶୋଉଛୁ। ସମସ୍ତେ ଖାଇ ପିଇ ମଜା ନେଉଛନ୍ତି। ଅର୍ଜୁନ ବାବୁଙ୍କର ହୀରାକୁଦ ଡ୍ୟାମ୍ ଓଭରଲୋଡ଼ ହେଇଗଲାଣି।
ରେ ପହଞ୍ଚିଯାଇଛୁ। କୋଏମ୍ବାଟୁରରେ ବୁଲିବାକୁ ଯିବୁ ଇଶା ଫାଉଣ୍ଡେସନ୍। ଏଠୁ ଆମକୁ ଗୋଟେ ଘଣ୍ଟା ରାସ୍ତା। ଏଠି ଆମେ ଷ୍ଟେସନରେ ବ୍ୟାଗ୍ ପତ୍ର ରଖି, କିନ୍ତୁ ଗାଧୁଆ ପାଧୁଆ ଟିକେ ହେବ, ଡ୍ରେସ୍ ଚେଞ୍ଜ କରିବୁ, ଲଗେଜ ଏଇଠି ସବୁ ଥୋଇଦେବୁ, ତାପରେ ଯିବୁ।
ବର୍ତ୍ତମାନ ଆମେ କୋଏମ୍ବାଟୁର ଷ୍ଟେସନଠି ପହଞ୍ଚିଯାଇଛୁ। ପହଞ୍ଚି ଗାଧୁଆ ପାଧୁଆ ସବୁ ସରିଯାଇଛି, ରେଡ଼ି ହେଇକି ବାହାରିଯାଇଛୁ। ଚାଲନ୍ତୁ ଯିବା ଗାନ୍ଧୀନଗର ବସ୍ ଷ୍ଟାଣ୍ଡ। ଆସନ୍ତୁ ଯିବା।
ଆମେ ଏବେ ଗାନ୍ଧୀପୁରମରେ ପହଞ୍ଚିଯାଇଛୁ। ଗାନ୍ଧୀପୁରମରୁ ଯିବୁ ଇଶା ଫାଉଣ୍ଡେସନ୍। ଇଶା ଫାଉଣ୍ଡେସନ୍ ପାଇଁ ଆମେ ବସ୍ କରୁଛୁ ଏଠି। ଏଠୁ ମାତ୍ର 30 କିଲୋମିଟର।
ଫାଇନାଲି 2 ଘଣ୍ଟାର ଅପେକ୍ଷା ପରେ ଆମକୁ ବସ୍ ମିଳିଯାଇଛି। ଆମେ ବସ୍ରେ ଧୀରେ ଧୀରେ ଯାଉଛୁ। ଏଇଠୁ 30 କିଲୋମିଟର ମାତ୍ର। ଏଠି ଖାଲି ନଡ଼ିଆ ଆଉ କଦଳୀ ଚାଷ ହେଉଛି। ଆସନ୍ତୁ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବା।
ବର୍ତ୍ତମାନ ଆମେ ଏବେ ଆସିକି ଇଶା ଫାଉଣ୍ଡେସନରେ ପହଞ୍ଚିଯାଇଛୁ। ପ୍ରଥମେ କୋଏମ୍ବାଟୁରରେ ପହଞ୍ଚିଲୁ। କୋଏମ୍ବାଟୁରରୁ ଗାନ୍ଧୀନଗର, ଗାନ୍ଧୀନଗରରୁ 30 କିଲୋମିଟର ସଫର କରିକି ଆସିକି ଆମେ ଇଶା ଫାଉଣ୍ଡେସନରେ ପହଞ୍ଚିଯାଇଛୁ। ଇଶା ଫାଉଣ୍ଡେସନର ନାଁ ଶୁଣିଥିବେ, ଆମର ଯେଉଁ ସବୁଠୁ ବଡ଼ ମହାଦେବଙ୍କ ମୂର୍ତ୍ତି ଅଛି ସେଠି ଷ୍ଟିଲ୍ର ପୁରା, ସେଇଠି ଆମେ ଆସିକି ପହଞ୍ଚିଯାଇଛୁ ଏବେ।
ଚାଲନ୍ତୁ ଯିବା ଭିତରକୁ। ଭିତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମହାଦେବଙ୍କ ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି। ଆମ ସାଙ୍ଗମାନେ ମାଡ଼ି ଯାଉଛନ୍ତି, ତାଙ୍କ ସହିତ ବି ଟିକେ ମାଡ଼ି ଯିବା। ଓହୋ ହୋ, ମହାଦେବଙ୍କୁ ଦେଖିବାକୁ ବହୁତ ମାନେ ବହୁତ ସୁନ୍ଦର ଆର୍ଟ କରାହେଇଛି।
ପିଲାମାନେ ଆମମାନଙ୍କର ଟିକେ ପଇଡ଼ ପିଆ ହେବ, କ'ଣ ପିଇବେ ଜାଣିପାରୁନାହାନ୍ତି। ଏବେ ଆମ ନଡ଼ିଆ ଖିଆଟେ ହେଉଛି, ୟା ପରେ ଆମେ ଯିବୁ ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବ?
ପଇଡ଼ ଟିକେ ପିଆ, ମାତ୍ର 50 ଟଙ୍କା ଏଠି। ଆମ ପୁରୀଠୁ ବହୁତ ଶସ୍ତା।
ନାଲି ପଇଡ଼ ଅର୍ଜୁନ ବାବୁ ପିଇକି ବଇଛନ୍ତି। ଶୁଭରାମ ସଦା ଟିକେ ଇଣ୍ଟ୍ରୋ ଦେଇ ପଳେଇଲେ। ବାକି ହେଲା ଅର୍ଜୁନ ବାବୁ, ଅର୍ଜୁନ ବାବୁ, ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ ଅନେକ।
କଣା ସେଠି।
ଗୋବିନ୍ଦ ବାବୁ ଖାଇବେ ବୋଲି ଅନେଇଛନ୍ତି, ତମେ ମିଳିଲେ ସେ ଖାଇବେ, ନହେଲେ ନାହିଁ। ପିଲା ଆମର ବ୍ଲଗ୍ କରିକି ଆମର ମସ୍ତି କରୁଛନ୍ତି, ତାଙ୍କ ସହିତ ଆମେ ପଛେ ପଛେ ଯାଉଛୁ।
ଭିଡ଼ିଓଟାକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଗରେ ବହୁତ ସ୍ପେଶିଆଲ ଜିନିଷ ଅଛି। ଆମେ ମହାଦେବଙ୍କର ଭିଜୁଆଲ୍ ଦେଖିବୁ, ଯେଉଁ ନାଇଟ୍ ଭିଜନ୍ ହେଉଛି, ନାଇଟ୍ ଶୋ ହେଉଛି।
ଚାଲି ଚାଲିକି ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଷ୍ଟାଚୁ ଦେଖିବା ପାଇଁ। ଏଠି ପଛରେ ତାଙ୍କର ହେଇଛି ଏଇଠି।
ବହୁତ ବାଟ ଚାଲି ଚାଲିକି ଆସିଲା ପରେ ଆମେ ମହାଦେବଙ୍କ ସାଇଡ଼୍ ଷ୍ଟାଚୁ ପାଖରେ ପହଞ୍ଚି। ଆସନ୍ତୁ ଯିବା। ଓ what a view! କ'ଣ ଭ୍ୟୁ ହେଇଛି! ଓହୋ ହୋ ହୋ ହୋ, ମାନେ ବହୁତ ବଡ଼ ଜାଗାଟା, ବହୁତ ବଡ଼ ଏରିଆରେ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ତ ମହାଦେବଙ୍କ ସାମ୍ନା ପଟଟା। ଏବେ ଆମର ଫଟୋ ଉଠିବା ଉଠି ସରିଯାଇଛି। ଏବେ ଖାଲି ରାତିକି ଅପେକ୍ଷା। ଏବେ ଆମର ଆଦିୟୋଗୀଙ୍କ ପାଖରେ ଦର୍ଶନଟି ସରିଯାଇଛି। ଆମେ ଏବେ ଯିବୁ। ଜୋରସେ ଭୋକ ଲାଗିଲାଣି, ଟିକେ ଖାଇବୁ। ଖାଇସାରିକି ତାପରେ ଧ୍ୟାନଲିଙ୍ଗ ପାଖକୁ ଯିବୁ। ଆସନ୍ତୁ ଯିବା, ଖାଇବା। ଖାଇସାରିକି ଧ୍ୟାନଲିଙ୍ଗ ପାଖରେ କ'ଣ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ତାପରେ ଏଠି ବହୁତ ମଜା ଲାଗୁଛି। ବହୁତ ବଡ଼ ଜାଗାଟେ, ବହୁତ ଭଲ ଭ୍ୟୁ ବି ମିଳିଲା। ଚାଲନ୍ତୁ ଯିବା, ଖାଇବା ପିଇବା, ଏ ଜାଗାରେ ସବୁ ଭ୍ୟୁ ଟିକେ ଦେଖିବା। ଚାଲନ୍ତୁ।
ଆମେ ଏବେ ଏଇ ଧ୍ୟାନ ଲିଙ୍ଗ ପାଖକୁ ଭିତରକୁ ଯିବୁ। ଏଠି ମୋବାଇଲ, ଚପଲ କିଛି ଆଲାଉ ନାହିଁ, ଘଣ୍ଟା ଫଣ୍ଟା କିଛି ଆଲାଉ ନାହିଁ। ସେଥିପାଇଁ ମୋବାଇଲ ଆମେ ଏଠି ଥୋଇଦେବୁ। ଆପଣଙ୍କୁ ବାହାରକୁ ଆସିଲେ ମୁଁ ଜଣେଇବି କ'ଣ ଦେଖିଲି। ତା ଭିତରେ ଗୋଟେ ଲିଙ୍ଗ ଅଛି, ମନ୍ଦିରଟେ ଅଛି, ମନ୍ଦିର ଭିତରେ ଲିଙ୍ଗ ଅଛି, ସେଠି ଧ୍ୟାନ କରନ୍ତୁ। ବାସ୍ ସେତିକି।
ତାପରେ ଆପଣଙ୍କୁ ମୁଁ ନାଇଟ୍ ଶୋ ଦେଖେଇ। ଆଦିୟୋଗୀଙ୍କ ପାଖରେ ନାଇଟ୍ ଶୋଟି ଆରମ୍ଭ ହେଇଛି। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଏଥିପାଇଁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
କୋୟେମ୍ବଟର ବୁଲିବା ସରିଯାଇଛି। ପୁଣି ନେକ୍ସଟ ଟାଇମ୍ ଆସିବୁ ଆମେ 17 ତାରିଖରେ। ଏବେ ଆମେ ବୁଲିକି ଆସିଲୁ। ଏବେ ଆମେ ଦୁଇଟା ଜାଗା ବୁଲିଲୁ, ପୁଣି ବାକି ଗୋଟେ ଓଟି ରହିଗଲା। ଓଟିଟା ଯେହେତୁ ବହୁତ ଦୂର, ଏଠୁ 200 କିଲୋମିଟର ରହିବ, ତ ପୁଣି ଆଉ ଥରେ ଆମେ 17 ତାରିଖରେ ଏଇପଟେ ଦେଇକି ଆସିବୁ। ପୁଣି 17 ତାରିଖ ଦିନ ଓହ୍ଲେଇକି ପୁଣି ଓଟି ବୁଲିକି ଯିବୁ।
ଆଜ୍ଞା, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ନୂଆ ଜାଗା, ନୂଆ ବଢ଼ିଆ ସହିତ ଆପଣଙ୍କ ସହିତ ଦେଖା ହେବ।